ଆଠଗଡରେ ରାଜନୈତିକ ହିଂସା। ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ଇଲା ପଣ୍ଡାକୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ। ଏନେଇ ଇଲା ପଣ୍ଡା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଆଠଗଡ଼ ପୁରୁଣା ବସ୍ଷ୍ଟାଣ୍ଡ ପାଖ ରାସ୍ତା କଡ଼ରେ ଠିଆ ହୋଇ କଥା ହେଉଥିବା ବେଳେ ଏକ କାର୍ ଦ୍ରୁତ ଗତିରେ ଆସି ଇଲା ପଣ୍ଡାଙ୍କୁ ଧକ୍କା ଦେଇଥିଲା ଏବଂ ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ।
ଆମର ଆଜି ପାର୍ଟି ଅଫିସରେ ଆମର ବିଜେପି ଦଳ ତରଫରୁ ଗୋଟେ ପ୍ରେସମିଟ୍ ଡକାହେଇଥିଲା। ସେ ପ୍ରେସମିଟ୍ରେ ମୁଁ ପ୍ରେସମିଟ୍ରେ ବାଇଟ୍ ଦେଉଥିଲି। ସେ ପିଲା ବାହାରେ ଠିଆ ହେଇକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲା। ଆମେ ସେଇଟା ସବୁ କିଛି ନ ଶୁଣିକି ଆମେ ଆମର ପ୍ରେସମିଟ୍ରେ ବିଜି ଥିଲୁ। ପ୍ରେସମିଟ୍ ସରିଲା ପରେ ମୁଁ ବାହାରିକି ଆସିଲା ପରେ ସେ ସେଇଠି ବସିକି ସୋଦାସୋଦି କରୁଥିଲା। ତାପରେ ମୁଁ ତାକୁ କିଛି କହିଲିନି। ଆଉ ମୋତେ ଅନେଇଲା, ହେଲା ରାଜନୀତି ବାଟରେ, ରାଜନୀତି ସରିଲା ପରେ କିଏ କ'ଣ କାହାର ଏମିତି କହିଲା। ଆମେ ଶୁଣିଲୁନି, ଭାଷା ଖରାପ ଶୋଧୁଥିଲା, ପଳେଇ ଆସିଲୁ। ଆସିଲା ପରେ ମୁଁ ପୋଷ୍ଟାଲ, ଆମ ଆଠଗଡ଼ ପୋଷ୍ଟ ଅଫିସ୍ ଗଡ଼ା ପାଖରେ ଠିଆ ହେଇକି ଜଣେ ବଡ଼ ଭାଇଙ୍କ ସହିତ କଥା ହେଉଥିଲି। ସେ ପୁରା ବାଁ ପଟ ରୋଡ଼ର ଯେଉଁ ଗାର ଅଛି, ପାର୍କିଂ ଗାର ସେପଟେ ମୁଁ ଥିଲି, ଗାଡ଼ି ଉପରେ ବସିକି କଥା ହେଉଥିଲି। ସେ ପୁରା ସେଇପଟ ସାଇଡ଼୍ରେ ଆସିକି ତାଙ୍କ ଗାଡ଼ିକି ଆଗ ମାଡ଼ କରିକି ମୋତେ ମାରିବା ପାଇଁ ଉଦ୍ୟମ କରିକି ମାରିବା, ପୁରା ଗାଡ଼ି ମୋର ବାଡ଼େଇ ଦେଲା। ବାଡ଼େଇଲା ପରେ ମୁଁ ଗାଡ଼ିରୁ ଛିଟକି ପଡ଼ିଲି ତଳକୁ। ଆଉ ମୁଁ ଚାହୁଁଛି କି ମୋତେ ପୋଲିସ ପ୍ରଶାସନ ତରଫରୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ଯୋଗାଇ ଦିଆଯାଉ। ଆଉ ଏଇଭଳିଆ ଯେଉଁ ସନ୍ଦିଗ୍ଧ ଆସାମୀମାନେ ଆଠଗଡ଼ରେ ବୁଲୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ଥାନା କୋର୍ଟକୁ ନିଆଯାଉ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।